ମୁକ୍ତ ଆକାଶ ତଳେ ପିଲାଙ୍କ ପାଠ ପଢା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଡି ପଞ୍ଚାୟତ ଅଧୀନରେ ଥିବା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ କୁମ୍ଭିକିଲା ଗ୍ରାମରେ ଅବସ୍ଥିତ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ପାଇଁ 5T ଓ ମୋ ସ୍କୁଲ ଯୋଜନା ମାଳ ମାଳ, କିନ୍ତୁ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋମଳମତି ପିଲାମାନଙ୍କ ପାଇଁ କିଛି ଯୋଜନା ନାହିଁ। ଏହା ନିଜେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଦଶପଲ୍ଲାରେ ରାଜନୈତିକ ନେତାମାନେ ବାହାସ୍ଫୋଟ ମାରୁଥିବା ବେଳେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଟି 2007 ମସିହାରେ ତିଆରି ହୋଇଥିବା ମଧ୍ୟ ଏହା ଏତେ ନିମ୍ନମାନର ହୋଇଥିବାରୁ ଏହାର କାନ୍ଥ ଫାଟି ଆଁ କରି ପ୍ଲାଷ୍ଟର ଛାଡ଼ିଗଲାଣି, ଛାତରୁ ପାଣି ଗଳୁଛି। ଏଠାରେ ଦୁଇଟି ଗୃହ ଅଛି, ସେଥିରୁ ଗୋଟିଏ ଗୃହର କବାଟ ଝରକା ନାହିଁ। ସ୍କୁଲ ସଭାପତି ନୀଳକଣ୍ଠ ପ୍ରଧାନ ଓ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମଲ୍ଲିକ ଶ୍ରେଣୀଗୃହ ଅବସ୍ଥା ଦେଖି ବାହାର ପିଣ୍ଡାରେ ପାଠ ପଢ଼ାଉଥିଲେ। କିନ୍ତୁ ଲଗାଣ ବର୍ଷାରେ ଗଢ଼ି ଉଠିଥିବା ପିଲର ସିମେଣ୍ଟ ପ୍ଲାଷ୍ଟର ଛାଡ଼ିଯିବା ଯୋଗୁଁ ଏବେ ପିଲାମାନେ ଗଛ ମୂଳେ ମୁକ୍ତ ଆକାଶ ତଳେ ପାଲ ପକାଇ ପଢ଼ୁଛନ୍ତି। ସଭାପତି ଓ ଗ୍ରାମର ୱାର୍ଡ ମେମ୍ବର ନକୁଳ ପ୍ରଧାନ ଆମ ଜିଲ୍ଲାର ଶିକ୍ଷା ବିଭାଗର ଉଚ୍ଚ ଅଫିସର ଏବଂ ଆମ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।